ଓଡିଶା ବିପର୍ଯ୍ୟସ୍ତ ପ୍ରସ୍ତୁତି ଦିବସ ତଥା ଆଗୁଆ ପଦକ୍ଷେପ ପାଇଁ ପ୍ରାକ୍ ସତର୍କ ସୂଚନାକୁ ନେଇ ଆଜି 10 ଘଟିକା ସମୟରେ ଜିଲ୍ଲାପାଳଙ୍କ ସଦଭାବନା ଗୃହରେ ଆୟୋଜକ ଜିଲ୍ଲା ବିପର୍ଯ୍ୟସ୍ତ ପରିଚାଳନା କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ତଥା ଓଡ଼ିଶା ରାଜ୍ୟ ବିପର୍ଯ୍ୟସ୍ତ ପରିଚାଳନା କର୍ତ୍ତୃପକ୍ଷ ଭୁବନେଶ୍ୱରଙ୍କ ସହାୟତାରେ ସୂଚନା ବୈଠକ ଅନୁଷ୍ଠିତ ହୋଇଛି। ସଦଭାବନା ସଭାଗୃହ ବୈଠକରେ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ପଣ୍ଡାଙ୍କ ସମେତ ପୋଲିସ ଅଧିକାରୀ, ଲୋକ ସୂଚନା ଓ ସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଯୋଗଦେଇ ସତର୍କ ସୂଚନା ବୈଠକରେ ବାତ୍ୟା ବିପର୍ଯ୍ୟସ୍ତ ପ୍ରସ୍ତୁତି ତା ଆଗୁଆ ପଦକ୍ଷେପ ପାଇଁ କିପରି ସତର୍କ ହୋଇ କିପରି କାର୍ଯ୍ୟ କରିବା ବିଷୟ ନେଇ ଆଲୋକପାତ କରିଥିଲେ। ଯୁବବର୍ଗ, ସମାଜସେବୀ, ସ୍ୱେଚ୍ଛାସେବୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଜାତା କୁମାରୀ ସାହୁ, ଡିଇଓ ରାଜଶ୍ରୀ ପଟ୍ଟନାୟକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବିଭିନ୍ନ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ଶପଥ ପାଠ କରିଥିଲେ। ପରିଶେଷରେ ପୁରସ୍କାର ବିତରଣ କରାଯାଇ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଡେପୁଟି କଲେକ୍ଟର ତପତି ରାଜ ପରିଚାଳନା କରିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।